ରୀନା ଭୋଇ ପୁରୀ ଜିଲ୍ଲା ଗୋ ବ୍ଲକ କୁଆଁପଡ଼ା ଗ୍ରାମ ପଞ୍ଚାୟତର ବାସିନ୍ଦା। ଏ ଗରିବ ଓ ନିରୀହ ମହିଳାଟିର ସ୍ୱାମୀ ଗନ୍ଧର୍ବ ଭୋଇ ଦିନ ମଜୁରୀ ଲାଗିକି ତାଙ୍କର ପରିବାର ଚଳାନ୍ତି। ତାଙ୍କର ଜମି ବାଡ଼ି ଓ ଭଲ ଘରଟିଏ ମଧ୍ୟ ନାହିଁ। କେବଳ ଏତିକି ନୁହେଁ, ଏତିକି ସେ ଗରିବ ନିରୀହ ମହିଳାର ଭରସା ଥିଲା ମାସ ସାରା ଭାତ ମୁଠିଏ ଖାଇବା ପାଇଁ। ଏଣୁ ସରକାର ଚାଉଳ ଯୋଗାଉଥିଲେ। ଏଠି ସରକାରଙ୍କୁ ପ୍ରଶ୍ନ, ଏ ମାସରେ ତାଙ୍କୁ ରାସନ କାର୍ଡ଼ରେ ଚାଉଳ ମିଳିନାହିଁ। ସେ ଗରିବ ମହିଳା ଓ ତାଙ୍କ ସ୍ୱାମୀ କହୁଛନ୍ତି, ଅକ୍ଟୋବର ମାସ 2020 ମସିହାରେ ଯଦି ତାଙ୍କର ରାସନ କାର୍ଡ଼ କଟିଯିବ, ସେ ପରିବାର ଖାଇବା ବିନା ମରିଯିବେ। ଏଣୁ ଆମେ ଖବର ପ୍ରସାରଣ ମାଧ୍ୟମରେ ସରକାରଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛୁ, ସେ ଗରିବ ଓ ନିରୀହ ମହିଳାକୁ ରାସନ କାର୍ଡ଼ ଦ୍ୱାରା ଚାଉଳ ଓ ଗହମ ଦିଆଗଲେ ସେ ଅସହାୟ ପରିବାର ବଞ୍ଚିଯିବେ। Bureau report, News 10 Odisha Live.